ଓଡ଼ିଶା ସୀମାରେ ପୁଣି ଆନ୍ଧ୍ର ସରକାରଙ୍କ ଅନୁପ୍ରବେଶ। ଓଡ଼ିଶା ସରକାରଙ୍କ ବିନା ଅନୁମତିରେ ହେଉଛି ରାସ୍ତା କାମ। ଗଜପତି ଜିଲ୍ଲା ଖିଙ୍ଗା ଗାଁ ସୀମାରେ ଏଭଳି ଘଟଣା ନଜରକୁ ଆସିଥିବା ବେଳେ ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଖୁବ୍ ଶୀଘ୍ର ରାସ୍ତା କାମ ବନ୍ଦ କରିବାକୁ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ପ୍ରଥମେ କୋଟିଆ, ପରେ ଗୁଡ଼ିଖୁଡ଼ି ଏବଂ ମାଧିଆଖୋଲ, ଆଉ ଏବେ ଖିଙ୍ଗା ଗାଁ। ଏମିତି ଗୋଟିଏ ପରେ ଗୋଟିଏ ଗାଁ ଉପରେ ଏବେ ଅନୁପ୍ରବେଶ କରିଚାଲିଛି ଆନ୍ଧ୍ର ସରକାର। ପୂର୍ବରୁ କୋଟିଆରେ ରାସ୍ତା ନିର୍ମାଣ ସହ ଆନ୍ଧ୍ର ସରକାର ଲୋକଙ୍କୁ ସାହାଯ୍ୟ ଯୋଗାଉଥିବା ଖବର ଆସିବା ପରେ ପ୍ରଶାସନ ଚେତିଥିଲା ଏବଂ ରାସ୍ତା କାମକୁ ବନ୍ଦ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିଲା। ତେବେ ଏହାର କିଛି ଦିନ ପରେ ଏବେ ପୁଣି ଥରେ ଗଜପତି ଜିଲ୍ଲା ଖିଙ୍ଗା ଗାଁ ସୀମାରେ ଆନ୍ଧ୍ର ସରକାର ଅନୁପ୍ରବେଶ କରିବା ସହ ରାସ୍ତା ନିର୍ମାଣ କରୁଥିବା ନଜର ଆସିଛି। କିଛି ମାସ ତଳେ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାମ ବନ୍ଦ କରାଯିବା ସହ ମାପଚୁପ କରାଯାଇ ଫଳକ ଲଗାଯାଇଥିଲା। ତେବେ କିଛି ଦିନର ନୀରବତା ପରେ ପୁଣି ଥରେ ଆନ୍ଧ୍ର ସରକାର ଉକ୍ତ ରାସ୍ତାରେ ମେଟାଲ ବିଛାଇ ରାସ୍ତା କାମ ଆରମ୍ଭ କରିଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
କହିଲା ପରେ, ଜାଣିଲା ପରେ, ବୋର୍ଡ଼ ମାରିଥିଲା ପରେ ମଧ୍ୟ ପ୍ରବେଶ ନିଷେଧ ବୋଲି ବୋର୍ଡ଼ ମାରିଲା ପରେ ଯେତେବେଳେ ସେମାନେ ମେଟେଲ ମାଟି ପକାଇଥିଲେ, ମେଟେଲ ପକାଇବାକୁ ଯେତେବେଳେ ଇଏ ସାହସ କଲେ, ଡେଫିନେଟଲି it's a ଗୁଣ୍ଡାଇଜମ। ଆମେ ଆମ ଆଡମିନିଷ୍ଟ୍ରେସନ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିବାର ଦାୟିତ୍ୱ ସମସ୍ତଙ୍କର ରହିଛି।
ଯେହେତୁ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ବିବାଦ ଆଉ ଆନ୍ଧ୍ରା ଓଡ଼ିଶା ସୀମା ଭିତରେ ବିବାଦ, ଏଣୁ ଆନ୍ଧ୍ରାର ଏଇଭଳି ଦାଦାଗିରି ଆଗାମୀ ଦିନରେ ଆଉ ପାରଳାବାସୀ ସହ୍ୟ କରିପାରିବେ ନାହିଁ। ଆଉ ଆନ୍ଧ୍ର ସରକାରଙ୍କ ବିରୁଦ୍ଧରେ ଏବଂ ଓଡ଼ିଶା ପ୍ରଶାସନଙ୍କର ବିଫଳତା ବିରୁଦ୍ଧରେ ବାଧ୍ୟ ହୋଇ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବେ।
ଓଡ଼ିଶା ସୀମାରେ ବାରମ୍ବାର ଆନ୍ଧ୍ର ସରକାର ଅନୁପ୍ରବେଶ କରୁଥିବା ନଜିର ରହିଛି। ସେପଟେ ପୂର୍ବରୁ ସୀମାରେ କାମ ନ କରିବାକୁ କୁହାଯାଇଥିଲା ଏବଂ ଓଡ଼ିଶା ସୀମାରେ ନାମ ଫଳକ ମଧ୍ୟ ଲଗାଯାଇଥିଲା। ଏହାପରେ ବି ଯଦି କାମ କରାଯାଏ ତେବେ ବନ୍ଦ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କାଶୀନଗର ତହସିଲଦାର କହିଛନ୍ତି।
2000 ମାନେ ମାର୍ଚ୍ଚ ମାସରେ ସେ ଏନକ୍ରୋଚମେଣ୍ଟ ଯେତେବେଳେ ରୋଡ଼ ଆରମ୍ଭ କରୁଥିଲା, ସେଇଟା ଆମେ ଯାହା ଶୁଣିବାକୁ PITD ତରଫରୁ ତାଙ୍କର ଆନ୍ଧ୍ରର, ସେତେବେଳେ ଆମେ ସେ ଜାଗାଟାକୁ ପୁରା ବନ୍ଦ କରୁଥିଲୁ। ଆଉ ଏଇଟା ଓଡ଼ିଶା ବାଉଣ୍ଡ୍ରି ମଧ୍ୟ ଆମେ ପୋଲ୍ ପୋତିଛୁ, ଆଉ ଏଇଟା ଓଡ଼ିଶା ବାଉଣ୍ଡ୍ରି ବୋଲି ତାଙ୍କୁ ଆମେ କଲୁ। ସେଇ ଦିନଠୁ କାମଟା ବନ୍ଦ ହେଇଥିଲା। ଆଉ ନିଶ୍ଚୟ କରାଯିବ, ଯେହେତୁ ଆମର ଯେତିକି ଟିକେ ଟିକେ ଜାଗା ଯେଉଁ ଲାଗୁଛି, ଯେତେ ରୋଡ଼ ସେ ଖୋଳିଛି, ସେଇଟା ସେ ଉପରେ ଆନ୍ଧ୍ର ସହିତ ଆମେ ଲିଆସନ୍ କରାହେବ, ଲେଖା ହେବ ଯେ ସେ କାହିଁ ସେ ଅଧିକାର କରୁଛି, ଆମ ଜାଗାକୁ ସେ କାହିଁ ମାଡ଼ି ଆସୁଛି।
ଓଡ଼ିଶା ସରକାର ସୀମା ନିର୍ଦ୍ଧାରଣ କଲା ପରେ ବି ଆନ୍ଧ୍ର ତାର ରାସ୍ତା କାମ ଜାରି ରଖିଛି। ସବୁବେଳେ ଆନ୍ଧ୍ର ସରକାରଙ୍କ ଦାଦାଗିରି ସହି ଆସୁଥିବା ରାଜ୍ୟ ସରକାର ଏବେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାର କଥା। ଗଜପତିରୁ ଆଦର୍ଶ ଦାସ, OTV।